ଆସନ୍ତା ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଏହା କ୍ରମଶଃ ଘନୀଭୂତ ହୋଇ ଅବପାତ କିମ୍ବା ଆହୁରି ଶକ୍ତିଶାଳୀ ହୋଇପାରେ। ଦକ୍ଷିଣ ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ତେବେ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ପ୍ରଦାନ କରାଯାଇ ନାହିଁ। ଆସନ୍ତା ସୋମବାର ସୁଦ୍ଧା ଦକ୍ଷିଣ ଉତ୍ତର ପୂର୍ବ ଭାରତ, ବାଂଲାଦେଶ ଓ ଶ୍ରୀଲଙ୍କାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ଭାରତ ଓ ଶ୍ରୀଲଙ୍କାରେ ସପ୍ତାହ ଶେଷ ବେଳକୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ସହିତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ଆଫ୍ଟରନୁନ୍ ଲାଇଭ୍କୁ। ଯେଉଁଭଳି ଭାବରେ ଜାସନ୍ ନିକୋଲ୍ସ ପୂର୍ବାନୁମାନ କରିଛନ୍ତି ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା, ଆପଣ କେତେ ଦୂର ଦେଖୁଛନ୍ତି ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଆପଣ ଯଦି ଦେଖିବେ, ଦକ୍ଷିଣ ବଙ୍ଗୋପସାଗର, ମୁଖ୍ୟତଃ ଦକ୍ଷିଣ ଭାରତ ଆକ୍ଟିଭ ଷ୍ଟେଟରେ ଅଛି। ବର୍ତ୍ତମାନ ଗୋଟେ ସାଇକ୍ଲୋନିକ ସର୍କୁଲେସନ ପ୍ୟାଟର୍ନ କମୋରିନ ଏରିଆ ତଥା ତାମିଲନାଡୁ ପାଖାପାଖି ଅଞ୍ଚଳରେ କେନ୍ଦ୍ରୀଭୂତ ଅଛି। ତା ସହିତ ଗୋଟେ ନିମ୍ନଚାପ ରେଖା ମଧ୍ୟ ତାମିଲନାଡୁ ଆପଣଙ୍କର ଆରବ ସାଗର ଲାକ୍ଷାଦ୍ୱୀପ ଯୋଉ ଦ୍ୱୀପପୁଞ୍ଜ ରହିଛି ସେ ପର୍ଯ୍ୟନ୍ତ ଲମ୍ବିଛି, ଯାହାର ପ୍ରଭାବରେ ଆପଣଙ୍କର ପ୍ରଚୁର ମାତ୍ରାରେ ମଏଶ୍ଚର ଫିଡିଂ ହଉଛି ଦକ୍ଷିଣ ଭାରତକୁ, ମୁଖ୍ୟତଃ କେରଲା, ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ତ ଏଇ ସବୁ ରାଜ୍ୟମାନଙ୍କରେ ଆଗାମୀ 4ରୁ 5 ଦିନ, ଅର୍ଥାତ୍ 16ରୁ ଆପଣ ଯଦି ଦେଖିବେ 20 ପର୍ଯ୍ୟନ୍ତ heavy to very heavy rainfall isolated ଏବଂ ଏକ୍ସଟ୍ରିମଲି ହେଭି ରେନଫଲ ମଧ୍ୟ ଗୋଟେ ଦୁଇଟି ଜାଗାରେ ଆପଣଙ୍କର 20 ତାରିଖ ଭିତରେ ହେଇପାରେ। ତା ପରବର୍ତ୍ତୀ ସମୟରେ ଆପଣ ଯେପରି କହୁଥିଲେ, ଗୋଟେ ମାନେ ଲଘୁଚାପ କ୍ଷେତ୍ର ଫର୍ମେସନ ହେବା ପାଇଁ ଚାନ୍ସେସ୍ ଅଛି, ସମ୍ଭାବନା ରହୁଛି, କାରଣ ବର୍ତ୍ତମାନ ବଙ୍ଗୋପସାଗର ଆକ୍ଟିଭ ଷ୍ଟେଟରେ ଅଛି ଏବଂ ତା ସହିତ ବର୍ତ୍ତମାନର ଯୋଉ ଘୂର୍ଣ୍ଣିବଳୟ ରହିଛି ଦକ୍ଷିଣ ଭାରତ ପାଖାପାଖି ଅଞ୍ଚଳରେ, ତାର ଅବଶିଷ୍ଟାଂଶ ନିଶ୍ଚିତ ଭାବେ ଆଗକୁ ଦକ୍ଷିଣ ବଙ୍ଗୋପସାଗରରେ ଗୋଟେ ସିଷ୍ଟମ ଫର୍ମେସନ କରିବା ପାଇଁ ପାଗ ଅନୁକୂଳ ରହୁଛି।
ଯଦି ଫର୍ମେସନ ହେଉଛି ସିଷ୍ଟମ, ତାହେଲେ ଆଗକୁ କେତେ ଶକ୍ତିଶାଳୀ ରୂପ ନେଇପାରେ?
ଦେଖନ୍ତୁ, ବର୍ତ୍ତମାନ ତ କହିହବନି, କାରଣ ବର୍ତ୍ତମାନ ସିଷ୍ଟମ ଫର୍ମେସନ ପାଇଁ ପାଗ ଅନୁକୂଳ ଅଛି। ଏମଜିଓ କଣ୍ଡିସନ ହଉ କି ଆପଣଙ୍କର ଗୋଟେ ଯୋଉ ମୌସୁମୀ ବାୟୁ ବର୍ତ୍ତମାନ ଦକ୍ଷିଣ ଭାରତ ତଥା ଆସ୍ତେ ଆସ୍ତେ ବଙ୍ଗୋପସାଗର ଆଡକୁ ମୁହାଁଉଛି, ଯାହାର ପ୍ରଭାବରେ ପଶ୍ଚିମା ବାୟୁର ପ୍ରଭାବ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି ବା ୱେଷ୍ଟର୍ଲି ଫ୍ଲୋ, ଯାହାର ପ୍ରଭାବ ଆପଣଙ୍କ ନିଶ୍ଚିତ ଭାବେ ଗୋଟେ ସିଷ୍ଟମ ଫର୍ମେସନ ହବ ଆପଣଙ୍କର ମେ 19-20 ଭିତରେ। ତ ତା ପରେ ପରେ ସିଷ୍ଟମଟା ଫର୍ଦର କଣ ଇଣ୍ଟେନ୍ସିଫିକେସନ ରହୁଛି କି ତାର ଗତିପଥ କଣ ରହୁଛି ଆମେ କହିପାରିବା, କିନ୍ତୁ ଗୋଟେ ସିଷ୍ଟମ ନିଶ୍ଚିତ ଭାବେ ବଙ୍ଗୋପସାଗରରେ ଫର୍ମେସନ ହେବା ପାଇଁ ପାଗ ଅନୁକୂଳ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ଲଘୁଚାପ ସୃଷ୍ଟି ହେବା ପାଇଁ ପାଗ ଅନୁକୂଳ ରହିଛି, ଯେଉଁଭଳି ଭାବରେ ଜାସନ୍ ନିକୋଲ୍ସ ମଧ୍ୟ ପୂର୍ବାନୁମାନ କରିଛନ୍ତି, ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ସୃଷ୍ଟି ହୋଇଛି, ଏଥିପାଇଁ ପାଗ ମଧ୍ୟ ଅନୁକୂଳ ହୋଇଛି ଏବଂ ଆଗକୁ ଏହା ଅବପାତର ରୂପ ନେଇପାରେ ଘନୀଭୂତ ହୋଇ, ଇଏ ମଧ୍ୟ ଜାସନ୍ ନିକୋଲ୍ସ ପୂର୍ବାନୁମାନ କରିଛନ୍ତି।